ନମସ୍କାର ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ଠାରୁ ସେକେଣ୍ଡ କ୍ୱାଲିଫାୟରରେ ଯେପରି ଲଜ୍ଜାଜନକ ପରାଜୟ ଗ୍ରହଣ କରିଛି, ତାହାକୁ ମୁମ୍ବାଇ କେବେ ବି ଜୀବନରେ ଭୁଲି ପାରିବ ନାହିଁ। ଆଉ ଶୁଭମନ ଗିଲଙ୍କ ଶତକ କଲା ପରେ କିପରି ସାରାକୁ ଚାହିଁ ନିଜର ଭଲ ପାଇବା ଦର୍ଶାଇଥିଲେ, ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମୁମ୍ବାଇ ଗୁଜୁରାଟ ମଧ୍ୟରେ ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍ ଆଜି ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ମୁମ୍ବାଇ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ପାୱାର ପ୍ଲେ ମଧ୍ୟରେ ଗୁଜୁରାଟର ସ୍କୋର ବହୁତ ଧୀମା ଥିଲା, କିନ୍ତୁ ପାୱାର ପ୍ଲେ ଶେଷ ହେବା ପରେ ଗିଲ୍ଙ୍କ କଳ୍କି ଅବତାର ଦେଖିବାକୁ ମିଳିଥିଲା। ଗିଲ୍ ମୁମ୍ବାଇର ସବୁ ବୋଲରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ମାତ୍ର 60 ବଲରେ 129 ରନ୍ର ଧୁଆନ୍ଧାର ପାରି ଖେଳି ଗୁଜୁରାଟକୁ 234 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ଏହା ମଧ୍ୟରେ ଏକ ରୋମାଞ୍ଚକ ଲଭ୍ ଦେଖିବାକୁ ମିଳିଥିଲା, ଯେତେବେଳେ ଗିଲ୍ ଶତକ ମାରି ସାରାକୁ ଚାହିଁ ନିଜର ଭଲ ପାଇବା ପ୍ରକାଶ କଲେ। ସାରା ମଧ୍ୟ ଗିଲ୍ଙ୍କ ଆଖିରେ ଆଖି ମିଶାଇ ନିଜ ହୃଦୟର କଥା କହିଦେଲେ, ଯାହାକୁ ଦେଖି ପୁରା ଷ୍ଟାଡିୟମ ଉତ୍ସବ ମୁଖର ହୋଇଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଦେଲେ ଆଉ କୌଣସି ବି ପ୍ଲେୟାର ଭଲ ପ୍ରଦର୍ଶନ କରିପାରିନଥିଲେ। ମୋହିତ ଶର୍ମା ଆଉ ମହମ୍ମଦ ସାମିଙ୍କ ଆଗରେ ମୁମ୍ବାଇର ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ଚାଲିନଥିଲା। ମୁମ୍ବାଇ ମାତ୍ର 18 ଓଭରରେ 171 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକି ଏକ ଲଜ୍ଜାଜନକ ପରାଜୟ ଥିଲା। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଗୁଜୁରାଟ ଚେନ୍ନାଇକୁ ହରାଇ ପୁଣି ଚମ୍ପିଆନ ହୋଇପାରିବ କି ନାହିଁ? କମେଣ୍ଟ ବିଷୟରେ କମେଣ୍ଟ କରନ୍ତୁ।